ମାତ୍ର 10 ମିନିଟ୍ରେ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୁପର ଟେଷ୍ଟି ଗାଜର କ୍ଷୀରି, ଯାହା ସାମ୍ନାରେ କି ଗାଜର ହାଲୁଆ ମଧ୍ୟ ଆପଣମାନଙ୍କୁ ଫିକା ଲାଗିବ। ଥରେ ଯଦି ଏ କ୍ଷୀରି ଆପଣମାନେ ବନେଇକି ଯାହାକୁ ବି ଦେବେ ନା କାହିଁକି ଖାଇବା ପାଇଁ, ସମସ୍ତେ ଆପଣଙ୍କର ପ୍ରଶଂସା ନ କରିକି ରହିବେ ନାହିଁ ଆଉ ପଚାରି ବୁଝିବେ କେଉଁଥିରେ ବନିଛି ଆଉ କେମିତି ବନେଇଛି। ତାହେଲେ ଚାଲନ୍ତୁ, ଏମିତି ସୁପର ଟେଷ୍ଟି ଆଉ ୟମି କ୍ଷୀରି ଆମେ ବନେଇବା। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚିତ ଭାବରେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଆମକୁ ବ୍ରେଡ଼୍ ଦରକାର। ଏଠି ମୁଁ 6 ପିସ୍ ଛୋଟ ସାଇଜ୍ର ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ବ୍ରେଡ଼୍ ମଧ୍ୟ 4 ପିସ୍ ନେଇପାରିବେ। ଏବେ କ'ଣ କରିବି ନା, ଏ ବ୍ରେଡ଼୍ ଦେହରୁ ତାର ଯେଉଁ ବ୍ରାଉନ୍ କଲର୍ ପାର୍ଟ ସବୁ ଅଛି, ମୁଁ କାଟିକି ଅଲଗା କରିନେବି। ଆମର ଏଠି ଖାଲି ବ୍ରେଡ଼୍ର ହ୍ୱାଇଟ୍ କଲର୍ ପାର୍ଟ ଦରକାର। ଏମିତି ଭାବରେ ମୁଁ କାଟି ନେଇଛି ଛୁରୀ ସାହାଯ୍ୟରେ। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଅଲଗା କରିପାରିବେ। କେତେ ବଢ଼ିଆ ସେ ଏଠି ମୋର କାଟି ହେଇସାରିଛି। ତାର ଏ ପାର୍ଟ ଗୁଡ଼ିକ ସବୁ ବ୍ରାଉନ୍ କଲର୍ର, ଏଠି ଖାଲି ହ୍ୱାଇଟ୍ କଲର୍ ପାର୍ଟ ରହିଛି। ଏମିତି ଭାବରେ ସବୁତକ ବ୍ରେଡ଼୍ରୁ ମୁଁ ହ୍ୱାଇଟ୍ କଲର୍ ପାର୍ଟ ରଖିବି, ବ୍ରାଉନ୍ କଲର୍ ପାର୍ଟ କାଢ଼ିଦେବି। ତାପରେ ଏଇ ବ୍ରେଡ଼୍କୁ ମୁଁ ଛୋଟ ଛୋଟ ପିସ୍ କରିକି ଗୋଟେ ବାଉଲରେ ରଖିବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସବୁତକ ବ୍ରେଡ଼୍ ପିସ୍କୁ ମୁଁ ଛୋଟ ଛୋଟ କରି ନେଇଛି। ଏବେ କ'ଣ କରିବି ନା, ଗୋଟେ ମିକ୍ସଚର୍ ଜାର୍ ନେବି ଆଉ ମିକ୍ସଚର୍ ଜାର୍କୁ ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବି ବା ଆମେ ଏଠି ବ୍ରେଡ଼୍ର କ୍ରମ୍ ବନେଇବା। ଏଠି ମୁଁ ସବୁତକ ବ୍ରେଡ଼୍ ପିସ୍କୁ ମିକ୍ସଚର୍ ଜାର୍ରେ ଦେଇଦେଇଛି। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି ଶୁଖିଲା। ଏଠି ଦେଖନ୍ତୁ, ବଢ଼ିଆ ସେ ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି ବା ବ୍ରେଡ଼୍ କ୍ରମ୍ ବନେଇ ସାରିଛି। କେତେ ବଢ଼ିଆ ସେ ଏଠି ଦେଖନ୍ତୁ ବନିଛି। ଏବେ ଚାଲନ୍ତୁ ତାକୁ ସାଇଡ଼୍ କରିନେବା। ଏପଟେ ଦେଖନ୍ତୁ, ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଗାଜର, ଯାହାକୁ ଗ୍ରାମରେ ମାପିଲେ 300 ଗ୍ରାମ ହେବ। ଏ ଗାଜରକୁ ଆଗେ ମୁଁ ଛୁରୀରେ ଛୋଟ ଛୋଟ ପିସ୍ କରିକି କାଟି ନେବି। ତାପରେ ଆଉ ଟିକେ ଛୋଟ କରିକି କାଟିବି ବା ଏଇଠି ମୁଁ ରଫ୍ କରିକି ଗାଜରକୁ କାଟି ଦେଉଛି। ଆପଣମାନେ ଚାହିଁଲେ ବଡ଼ ଗ୍ରେଟର ସାହାଯ୍ୟରେ ଗାଜରକୁ ଗ୍ରେଟ୍ କରିପାରିବେ। ତାପରେ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏଠି ଛୁରୀରେ ଛୋଟ ଛୋଟ ଏମିତି ପିସ୍ କରିବି। ଏଠି ଦେଖନ୍ତୁ, ସବୁ ତ କରିନେଇଛି। ତାପରେ ଆକୁ ଗୋଟେ ବାଉଲରେ ମୁଁ ରଖିନେବି। ଆଉ ଯେଉଁ ମିକ୍ସଚର୍ ଜାରରେ ଆମେ ବ୍ରେଡ଼୍ କମ୍ ବନେଇଥିଲେ, ସେଇ ମିକ୍ସଚର୍ ଜାରରେ ଗାଜରକୁ ସବୁ ଦେଇଦେବା। ଦେଇଦେଇକି ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଠି ଆମେ ହାଫ୍ କପ୍ ପାଣି ଦେବା, ବେଶୀ ପାଣି ଜମା ଦେବା ନାହିଁ। ଆଉ ଗାଜର ଗ୍ରାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ରଖିବା, ବେଶୀ ଜମା ରଫ୍ କରିବେ ନାହିଁ କି ପୁରା ପ୍ଲେନ୍ କରିବେ ନାହିଁ, ଟିକେ ରଫ୍ କରିକି ବାଟିବେ, ଯାହାଦ୍ୱାରା କ୍ଷୀରି ଆମର ବହୁତ ଟେଷ୍ଟି ବନିବ। ଏଠି ଦେଖନ୍ତୁ, ମୁଁ ଟିକେ ରଫ୍ କରିକି ବାଟିକି ଆଣିଛି ବା ଟିକେ ରଫ୍ ରଖିଛି। ତାପରେ ଗୋଟେ ବାଉଲକୁ ଏସବୁ ପେଷ୍ଟକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ବାଟି ହେଇସାରିଛି। ଆଉ ବେଶୀ ବି ପ୍ଲେନ୍ ହେଇନାହିଁ, ଟିକେ ରଫ୍ ରହିଛି। ଏମିତି ଭାବରେ ଆପଣମାନେ ଗାଜରକୁ ବାଟିବେ ଆଉ ଜମା ପ୍ଲେନ୍ କରିବେ ନାହିଁ। ମୋର ଗାଜର ପେଷ୍ଟ ରେଡ଼ି ହେଇସାରିଛି। ତାପରେ ମୋର ବ୍ରେଡ଼୍ କମ୍ ବି ରେଡ଼ି ହେଇସାରିଛି। ଚାଲନ୍ତୁ, ଏଥରକ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ବା କ୍ଷୀରି ବନେଇବା। ଏପଟେ ଦେଖନ୍ତୁ, ଗୋଟେ କଢ଼ା ବସେଇଛି। କଢ଼ା ତାତିଲା ପରେ ଏଥିରେ ମୁଁ ଦେଇଦେଇଛି 1 ଲିଟର ନର୍ମାଲ କ୍ଷୀର। କ୍ଷୀର ଦେଇସାରିଲା ପରେ ମୁଁ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିନେବି। ଆପଣମାନେ ଧ୍ୟାନ ରଖିବେ, ମୁଁ 1 ଲିଟର କ୍ଷୀରରେ 6 ପିସ୍, ଛୋଟ ସାଇଜ୍ 6 ପିସ୍ ନେଇଛି ବ୍ରେଡ଼୍, 300 ଗ୍ରାମର ନେଇଛି ଗାଜର। ଆପଣମାନେ କ୍ଷୀରି କଲାବେଳେ ମେଜରମେଣ୍ଟକୁ ଧ୍ୟାନ ରଖିବେ, ଯାହାଦ୍ୱାରା ଆପଣଙ୍କ କ୍ଷୀରି ପରଫେକ୍ଟ ବନିବ ଆଉ ବହୁତ ସୁଆଦିଆ ବନିବ। ଏଠି ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିସାରିଛି। ଏଥିରେ ମୁଁ 2ଟା ଗୁଜୁରାତି ଦେଇଦେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। କ୍ଷୀର ଫୁଟିଲା ପରେ ଏଥିରେ ମୁଁ ଯେଉଁ ବ୍ରେଡ଼୍ କମ୍ ବନେଇଥିଲି, ସେ ବ୍ରେଡ଼୍ କମ୍କୁ ଦେଇଦେଇଛି ଆଉ ହାଇ ଫ୍ଲେମ୍ କରିକି ଆକୁ ମୁଁ ଛାଡ଼ିଦେବି ଫୁଟିବା ପାଇଁ 2ରୁ 3 ମିନିଟ୍, ଯାହାଦ୍ୱାରା ଇଏ ଟିକେ ବହଳିଆ ହେଇଯିବ ଆଉ ବ୍ରେଡ଼୍ କମ୍ ବହୁତ ବଢ଼ିଆ ସେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି 2ରୁ 3 ମିନିଟ୍। 2ରୁ 3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଟିକେ ବହଳିଆ ଏଇଠି ମୋର ହେଇ ଆସିସାରିଛି। ଦେଖନ୍ତୁ, ଟିକେ ବହଳିଆ ହେଇସାରିଛି। ଏବେ ଆମେ କ'ଣ କରିବା? ଯେଉଁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ଗାଜରକୁ ପକାଇଦେବା ଆଉ ହାଇ ଫ୍ଲେମ୍ କରିନେବା। ହାଇ ଫ୍ଲେମ୍ରେ ଆମେ ଗାଜରକୁ ପୁରା 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ ତଳେ ଲାଗିଯାଇପାରେ। 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିବେ, ଗାଜରର କଲର୍ ଚେଞ୍ଜ ହେଇଯିବ ବା କ୍ଷୀରିର କଲର୍ ଚେଞ୍ଜ ହେଇଯିବ। ଗାଜର ଆମର ଯେଉଁ କଲର୍ ଥିଲା, ପୁରା ସେମିତି ହିଁ କଲର୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି ହାଇ ଫ୍ଲେମ୍ରେ। ଆଉ ଏଠି ମୁଁ ମୁଁ ତାକୁ ବାରମ୍ବାର ଟିକେ ଚଲାଉଛି। ଆପଣମାନଙ୍କୁ 2ରୁ 3 ମିନିଟ୍ ପରେ ଦେଖାଇ ଦେଉଛି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଆମର କ୍ଷୀରିର କଲର୍ ଚେଞ୍ଜ ହେଇଯାଇଛି, ପୁରା ୟେଲୋ ୟେଲୋ ହେଇ ଆସିଲାଣି ଆଉ ଟିକେ ମଧ୍ୟ ବହଳିଆ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଚିନି ଦେଇଦେଇଛି 150 ଗ୍ରାମର। ଆପଣମାନେ ଚିନି ମିଠା ଆପଣ ଆପଣଙ୍କ ହିସାବରେ ନେବେ, କିନ୍ତୁ 150 ଗ୍ରାମର ଚିନି ଦେଲେ ତା'ର ମେଜରମେଣ୍ଟ ଠିକ୍ ହେବ ଆଉ କ୍ଷୀରି ବଢ଼ିଆ ଲାଗିବ ବା ପରଫେକ୍ଟ ଲାଗିବ। ଚିନି ଦେଇସାରିଲା ପରେ ଆମେ ଆକୁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ଯାହାଦ୍ୱାରା ବହୁତ ବଢ଼ିଆ ସେ ବହଳିଆ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିକି ଟିକେ ବହଳିଆ ହେଇ ଆସୁଛି। ଆପଣମାନେ ବାରମ୍ବାର ଟିକେ ଚଲାଉଥିବେ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ସେ ବହଳିଆ ହେଇଯାଇଛି ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଏବେ ଆମେ କ'ଣ କରିବା? କ୍ଷୀରିକି ବନ୍ଦ କରିଦେବା, କାରଣ ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ତାପରେ ଏଥିରେ ମୁଁ ଅଳ୍ପ କିଛି କାଜୁକୁ ଘିଅରେ ଭାଜିକି ଦେଇଦେଇଛି। ଆପଣମାନେ ଆପଣଙ୍କ ଡ୍ରାଇ ଫ୍ରୁଟ୍ ଆପଣଙ୍କ ପସନ୍ଦରେ ପକାଇ ପାରିବେ। ତାପରେ କ୍ଷୀରିକି ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ଡ୍ରାଇ ଫ୍ରୁଟ୍ ଦେଇକି ଏଠି ମୁଁ ଗୋଳେଇ ନେଇଛି। ତାପରେ ଆକୁ ଟିକେ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଓଜାଡ଼ିକି ଦେଖାଉଛି, କେତେ ବଢ଼ିଆ ସେ କ୍ଷୀରିର କଲର୍ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ବହଳିଆ ହେଇଛି ଆଉ ତା ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ ଏଇଠି ମୁଁ କିଛି ଡ୍ରାଇ ଫ୍ରୁଟ୍ ଦେଇକି ସଜେଇଦେବି। ଏଠି ମୁଁ ପିସ୍ତା ନେଇଛି ଆଉ କାଜୁ ନେଇଛି। କାଜୁକୁ ଘିଅରେ ଭାଜିକି ନେଇଛି, ପିସ୍ତାକୁ ସେମିତି ନେଇଛି। ଆପଣମାନେ ଏମିତି କ୍ଷୀରି କରିକି ସବୁଥିରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆପଣମାନଙ୍କୁ ମୁଁ କ୍ଷୀରିକି ଟିକେ ଦେଖାଇ ଦେଉଛି ଥଣ୍ଡା ହେଲା ପରେ କେମିତି ବହଳିଆ ହେଇଛି। କେତେ ବଢ଼ିଆ ସେ ବହଳିଆ ହେଇଛି, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଏ କ୍ଷୀରିର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।